ରାତି ଅଧରେ ଲେଡିଜ ହଷ୍ଟେଲରେ କଣ କରୁଥିଲା ଯୁବକ? ଭୟରେ ଛାନିଆ ହଷ୍ଟେଲରେ ରହୁଥିବା ଯୁବତୀ। ଥିରି ଥିରି ଚାଲୁଥିଲା, ଝରକା ଭିତରେ ହାତ ଗଳାଉଥିଲା। ଡରି ଡରି ଝରକାରେ ହାତ ଗଳାଇ ଯାହା ପାଉଥିଲା ଧରୁଥିଲା, ଆଉ ଏହାପରେ ଚମ୍ପଟ ମାରୁଥିଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସମୟ ରାତି 2ଟା। ଦିନ ତମାମ କାମ କରି ନିଘୋଡ଼ ନିଦରେ ଶୋଇଛନ୍ତି ଯୁବତୀ। ହେଲେ ଠିକ୍ ଏହି ସମୟର ସୁଯୋଗ ନେଇ ଲେଡିଜ ହଷ୍ଟେଲ ଭିତରେ ପଶିଛି ଜଣେ ଯୁବକ। ଟିକେ ଭଲ କରି ନଜର ପକାନ୍ତୁ ଏ ବ୍ଲୁ ଟି ସାର୍ଟ ଓ କଳା ପ୍ୟାଣ୍ଟ ପିନ୍ଧିଥିବା ଏ ଯୁବକକୁ। ଲୁଚି ଲୁଚି ଝରକା ପଟେ ହାତ ଗଳାଉଛି, କାହା ଡୋର୍ ଖୋଲା ଅଛି ଖୋଜୁଛି। ମଝିରେ ମଝିରେ ଚମକି ପଡୁଛି, କାଳେ କିଏ ଚେଇଁଥିବ ଆଉ ତାକୁ ଦେଖିନେବ, ସେଥିପାଇଁ ଡରି ଡରି ଯାଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ। ଧୀରେ ଧୀରେ ପାଦ ପକାଉଛି, ଆଗକୁ ପଛକୁ ଚାହିଁ ପାଦ ଆଗକୁ ବଢ଼ାଉଛି। ଖୋଲା ଥିବା ଝରକା ଆଡ଼କୁ ଚାହିଁ ହାତ ଗଳାଉଛି। ଅନ୍ଧାର ଭିତରେ ଯାହା ପାଉଛି ମାଡ଼ି ବସୁଛି, ହାତ ପୁରାଇ ଟାଣି ଆଣୁଛି। ତେବେ କ'ଣ ପାଇଁ ପଶିଛି ଏ ଯୁବକ? ଲେଡିଜ ହଷ୍ଟେଲରେ ଏହି ଯୁବକଙ୍କର କାମ କ'ଣ? ଦେଖନ୍ତୁ କିଭଳି ଚୋରଟି ପ୍ରଥମେ ପାଚେରୀ ଡେଇଁ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଛି। ଲେଡିଜ ହଷ୍ଟେଲ ଭିତରେ ପଶିବାରେ ସଫଳ ହେବା ପରେ ଅନେକ ସାମଗ୍ରୀ ଲୁଟିଛି। ତେବେ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିବା ଯଦିଓ ସନ୍ଦେହ କରାଯାଉଛି, କିନ୍ତୁ କାହାର ଇଜ୍ଜତ ଲୁଟିବାର ସାହସ କରିପାରିନି ଯୁବକ। ତରବରିଆ ଭାବରେ କିଛି ଯୁବତୀଙ୍କ ବ୍ୟାଗ୍, ମୋବାଇଲ ଓ ଦାମୀ ଜିନିଷ ଧରି ଲୁଟି ନେଇଯାଉଛି। ସେହି ଲୁଟୁଥିବା ବେଳର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଶହୀଦନଗର ଥାନା ଅନ୍ତର୍ଗତ ବମିଖାଲ ଅଞ୍ଚଳର। ଗୁରୁବାର ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ରାଜଧାନୀରେ ଚୋରଙ୍କ ଏଭଳି ଦୃଶ୍ୟ ଲାଗିଛି ଆମ ହାତରେ। ଏନେଇ ଥାନାରେ ଏଫଆଇଆର ରୁଜୁ ହୋଇଛି। ଏତଲା ପାଇବା ପରେ ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଏବେ ଲେଡିଜ ହଷ୍ଟେଲ। ସହରର ବଛା ବଛା ହଷ୍ଟେଲକୁ ଟାର୍ଗେଟ କରୁଛନ୍ତି ଲୁଟେରା gang. Bureau report, Odisha reporter.